ଫ୍ରେଣ୍ଡସ୍, ନଡ଼ିଆକୁ ହିନ୍ଦୁ ଧର୍ମରେ ବହୁତ ହିଁ ଶୁଭ ବିଚାର କରାଯାଏ। ଏଥିପାଇଁ ସବୁ ପ୍ରକାର ପୂଜା ପର୍ବରେ, ଶୁଭ କାର୍ଯ୍ୟରେ ନଡ଼ିଆଟିଏ ନିଶ୍ଚିତ ଭାବରେ ବ୍ୟବହାରରେ ଲାଗିଥାଏ। ଭାରତୀୟ ସଂସ୍କୃତିରେ ଏହାକୁ ବହୁତ ଶୁଭ, ପବିତ୍ର ଓ କଲ୍ୟାଣକାରୀ ବିଚାର କରାଯାଇଅଛି। ଦେବତାଙ୍କ ଭୋଗରେ, ହୋମରେ, ଯଜ୍ଞରେ ନଡ଼ିଆର ଉପଯୋଗ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ବି ଏହାକୁ ନକାରାତ୍ମକତାକୁ ଦୂର କରିବା ପାଇଁ ଓ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବା ପରି ଦର୍ଶାଯାଇଅଛି। ଆଜି ମୁଁ ଆପଣଙ୍କୁ କହିବି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ କିପରି ଭାବରେ ନଡ଼ିଆର ଉପଯୋଗ କରି ଆପଣଙ୍କ ଭାଗ୍ୟକୁ ଚମକାଇ ପାରିବେ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। କାରଣ ଆମର ଏହି ଚ୍ୟାନେଲରେ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଥାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଜାଣିବାର ବିଷୟ ହୋଇଥାଏ। ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ପ୍ରଥମ ଉପାୟରେ ରହିଛି ଦାରିଦ୍ର୍ୟତା ଦୂର କରିବା ପାଇଁ ନଡ଼ିଆର ଉପାୟ। ପ୍ରତି ଶୁକ୍ରବାର ଦିନ ସକାଳେ ଶୀଘ୍ର ସ୍ନାନ କରିସାରି ଶ୍ରୀ ଗଣେଶଜୀ ଓ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ଓ ପୂଜାରେ ଗୋଟିଏ ନଡ଼ିଆଟିଏ ରଖନ୍ତୁ। ପୂଜା କରିସାରିବା ପରେ ସେହି ନଡ଼ିଆଟିକୁ କୌଣସି ସିନ୍ଦୁକ କିମ୍ବା ସେଠାରେ ରଖନ୍ତୁ ଯେଉଁଠାରେ ଆପଣଙ୍କର ପଇସା ଆପଣ ରଖନ୍ତି, ଏବଂ ରାତ୍ରି ସମୟରେ ସେହି ନଡ଼ିଆଟିକୁ ସେଠାରୁ କାଢ଼ି କୌଣସି ଏକ ଗଣେଶ ମନ୍ଦିରରେ ରଖି ଆସନ୍ତୁ। ଏପରି 5ଟି ଶୁକ୍ରବାର ପର୍ଯ୍ୟନ୍ତ କରିବା ଦ୍ୱାରା ଆପଣଙ୍କର ଟଙ୍କା ଜନିତ ସମସ୍ୟା ଦୂର ହୋଇଯାଇଥାଏ। ଏବେ ଦ୍ୱିତୀୟ ଉପାୟ। ଦ୍ୱିତୀୟ ଉପାୟଟି ରହିଛି ବେପାର ବା ଯେକୌଣସି ବିଜନେସରେ ଯଦି ଲସ୍ ଚାଲୁଛି, କୌଣସି ପ୍ରକାର ଉନ୍ନତି ହେଉନାହିଁ, ତେବେ ଏହି ଉପାୟଟିକୁ ଆପଣ କରନ୍ତୁ। ଗୁରୁବାର ଦିନ ଏକ ନଡ଼ିଆ ଅଧା ମିଟର ହଳଦିଆ କପଡ଼ାରେ ଗୁଡ଼ାଇ ଏକ ଯୋଡ଼ି ପଇତା, କିଛି ମିଠା ସହିତ କୌଣସି ଏକ ବିଷ୍ଣୁ ମନ୍ଦିରରେ ସଂକଳ୍ପର ସହିତ ଅର୍ପଣ କରନ୍ତୁ। ମାନେ ଆପଣଙ୍କର ଯାହା ମନରେ ଅଛି ତାକୁ ସଂକଳ୍ପ କରି ଅର୍ପଣ କରନ୍ତୁ। ଦେଖିବେ ଅତି ଶୀଘ୍ର ଆପଣଙ୍କ ଦୋକାନ ବହୁତ ଭଲରେ ଚାଲିବ। ତୃତୀୟ ଉପାୟଟି ରହିଛି ଋଣରୁ ମୁକ୍ତି ପାଇବା ପାଇଁ ନଡ଼ିଆର ଉପଯୋଗ। ଶନିବାର ଦିନ ସକାଳେ ସ୍ନାନ କରିସାରିଲା ପରେ ଯଦି ସର୍ବଦା ଆପଣଙ୍କର ଋଣ ଲାଗି ରହୁଛି, ଋଣ ଯେତେ ଚେଷ୍ଟା କଲେ ବି ସୁଝିବାକୁ ସୁଝି ହେଉନାହିଁ, ତେବେ ଏହି ଏକ ଉପାୟ ନିଶ୍ଚିତ ଭାବରେ କରନ୍ତୁ। ଶନିବାର ଦିନ ସକାଳେ ସ୍ନାନ କରିସାରିବା ପରେ ନିଜ ଉଚ୍ଚତା ଅନୁସାରେ ଗୋଟିଏ କଳା ସୂତା ନିଅନ୍ତୁ ଓ ତାକୁ ଏକ ନଡ଼ିଆ ଉପରେ ଗୁଡ଼ାଇ ଦିଅନ୍ତୁ। ଏହାପରେ ତାକୁ ପୂଜା କରି କୌଣସି ଏକ ନଦୀରେ ବହୁଥିବା ପାଣିରେ ପକାଇ ଦିଅନ୍ତୁ। ମାନେ ଯେଉଁ ନଦୀରେ ପକାଇବେ ସେ ନଦୀର ପାଣି ଯେମିତି ଚଳନ ଅବସ୍ଥାରେ ଥିବ, ସ୍ଥିର ନଥିବ। ଏହି ଉପାୟଟିର ପ୍ରଭାବରେ ଆପଣ ଅତିଶୀଘ୍ର ଋଣରୁ ମୁକ୍ତ ପାଇଥାନ୍ତି। ଏହି ଉପାୟ ଆପଣମାନେ କରିବା ଦ୍ୱାରା ହିଁ ଆପଣଙ୍କର କାର୍ଯ୍ୟରେ ଲାଗିଥାଏ। ତେଣୁ ଏହି ଉପାୟଟିକୁ ନିଶ୍ଚିତ ଭାବରେ କାର୍ଯ୍ୟରେ ପରିଣତ କରି ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।